ବିଳମ୍ବରେ ଆସିଲା ଆମ୍ବୁଲାନ୍ସ, ଆଖି ବୁଜିଲେ ନବଜାତ ଶିଶୁ ଓ ମା। ଦୁଃଖଦ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପୁଟଗାଁରେ। ଗତକାଲି ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ବେଦନା ପରେ ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବା ସହ ରାସ୍ତା ଖରାପ ଯୋଗୁଁ ମେଡିକାଲରେ ଡେରିରେ ପହଞ୍ଚିଥିଲା। ଫଳରେ ଡାକ୍ତରଖାନାରେ ପ୍ରସବ ପରେ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଆଉ ଏହାର କିଛି ସମୟ ପରେ ଆଖି ବୁଜିଥିଲେ ପ୍ରସୂତି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ଆମ୍ବୁଲାନ୍ସ ବିଳମ୍ବରେ ଆସିଲା ନା ସେଭଳି କୌଣସି ଅସୁବିଧା ଥିଲା?
ହଁ ମନୋଜ, ଦେଖନ୍ତୁ, ଯୋଉ ରାସ୍ତା ଖରାପ ଯୋଗୁଁ ପ୍ରଥମେ ଆମ୍ବୁଲାନ୍ସଟି କହିଥିଲା ଯେ ସେ ଗାଁକୁ ଯାଇପାରିବ ନାହିଁ, କିନ୍ତୁ ପରିବାର ଲୋକେ ବାରମ୍ବାର ତାଙ୍କୁ ଅନୁରୋଧ କରିବା ପରେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିଲା ସେ ଗାଁରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରସୂତି ମହିଳାଙ୍କୁ ଯୋଉ ଆମ୍ବୁଲାନ୍ସରେ ବସାଇ ମେଡିକାଲ ନବା ସମୟରେ ମଧ୍ୟ ଅନେକ ଡେରି ହୋଇଥିଲା। ଯୋଉ ରାସ୍ତା ଖରାପ ଯୋଗୁଁ ଅନେକ ଧୀରେ ଧୀରେ ଆମ୍ବୁଲାନ୍ସ ଯାଇଥିଲା ଯୋଉ ମାଥିଲି ଡାକ୍ତରଖାନାରେ। ଡାକ୍ତରଖାନାରେ ପହଞ୍ଚିବା ପରେ ସେଠାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା ଜଣକ, କିନ୍ତୁ ଜନ୍ମ ଦେବାର କିଛି ସମୟ ପରେ ସେ ଶିଶୁପୁତ୍ର ପ୍ରାଣ ହରାଇଥିଲେ ସେଠାରେ ହିଁ। ଏବଂ ଆଜି ସକାଳେ ଯୋଉ ମା ମଧ୍ୟ ସେଇ ମେଡିକାଲରେ ହିଁ ପ୍ରାଣ ହରାଇଛନ୍ତି। ଉଭୟ ମା ଓ ଶିଶୁ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ଯଦି କିଛି ସମୟ ପୂର୍ବରୁ ଆମ୍ବୁଲାନ୍ସ ସେଠାରେ ପହଞ୍ଚିଥାନ୍ତା ଏବଂ ଠିକ ସମୟରେ ପହଞ୍ଚିଥାନ୍ତା, ଯଦି ଜିଲ୍ଲା ସଦର ଚିକିତ୍ସାଳୟ ସେମାନଙ୍କ ସ୍ଥାନାନ୍ତର କରାଯାଇ ପାରିଥାନ୍ତା, ତାହେଲେ ହୁଏତ ମା ଆଉ ଶିଶୁ ବଞ୍ଚି ଯାଇ ପାରନ୍ତେ ମନୋଜ।
ରଞ୍ଜିତ, ଏ ଯୋଉ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ରାସ୍ତାର ଅବସ୍ଥା ଖରାପ ଥିଲା, ଏ ନେଇକି ପ୍ରଶାସନ ସେଠି କେବେ କିଛି କାମ କରୁନାହିଁ କି? ରାସ୍ତାର ଅବସ୍ଥା ଏଇଭଳି ସବୁବେଳେ ସେ ସ୍ଥାନରେ ଥାଏ କି?
ମନୋଜ ଦେଖନ୍ତୁ, ଆମେ ଗତ 3 ମାସ ମଧ୍ୟରେ ଅନେକ ଦୃଶ୍ୟ ଦେଖେଇଛୁ ମାଲକାନଗିରି ଜିଲ୍ଲାର। ଏହା କୌଣସି ପ୍ରଥମ ଘଟଣା ନୁହେଁ। ପାଖାପାଖି 10ରୁ 15 ଘଟଣା ଆମେ ଦେଖେଇ ସାରିଛୁ ଦର୍ଶକଙ୍କୁ। ଯେ ବିଭିନ୍ନ ସ୍ଥାନରେ ଆପଣ ମାଥିଲି କଥା କୁହନ୍ତୁ, ଖଇରୀପୁଟ, ଚିତ୍ରକୋଣ୍ଡା କିମ୍ବା କାଲିମେଳା କୁହନ୍ତୁ, ସବୁଠି ଏକାପରି ଅବସ୍ଥା ଦେଖିବାକୁ ମିଳୁଛି। ସବୁଠି ସେଇ ଏକା ଦଶା ଭୋଗିବାକୁ ପଡୁଛି ଆଦିବାସୀ ଲୋକଙ୍କୁ। ସବୁ ଗାଁରେ ରାସ୍ତା ଖରାପ। କେବେ କଥା ହଉଛି ଯେ ଯୋଉ ସରକାରଙ୍କ ତରଫରୁ ଯୋଉ କୋଟି କୋଟି ଟଙ୍କା ଆସୁଛି ଯୋଉ ରାସ୍ତାଘାଟର ଯୋଉ ନିର୍ମାଣ ପାଇଁ, ତାହାର ଯୋଉ ନବୀକରଣ କରିବା ପାଇଁ, ତାହେଲେ ଯୋଉ ଅର୍ଥ ଖର୍ଚ୍ଚ ଯୋଉ ପ୍ରତିବର୍ଷ କରାଯାଉଛି, ତାହେଲେ କାମ କିଭଳି ଭାବରେ ହଉଛି ଯେ ଏଭଳି କାଦୁଅ ପଚ ପଚ ରାସ୍ତାରେ ଲୋକଙ୍କୁ ଯିବା ଆସିବାକୁ ପଡୁଛି? ସେୟା ହିଁ ସବୁଠାରୁ ବଡ ପ୍ରଶ୍ନ ମନୋଜ।
ନିହାତି ବହୁତ ଧନ୍ୟବାଦ ରଞ୍ଜିତ। ରଞ୍ଜିତ ସାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ଘଟିଲା ଏବଂ ଗର୍ଭବତୀ ଯୋଉ ନବଜାତ ଶିଶୁ ଏବଂ ମାର ମୃତ୍ୟୁ ଘଟିଲା। ମାଲକାନଗିରି ମାଥିଲି ବ୍ଲକ ପୁଟଗାଁରେ ଅଭାବନୀୟ ଘଟଣା ଘଟିଛି। ପ୍ରସବ ବେଦନା ପରେ ଆମ୍ବୁଲାନ୍ସକୁ ଘର ଲୋକେ ଫୋନ କରିଥିଲେ, କିନ୍ତୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଠିକ ରୂପେ ପହଞ୍ଚି ପାରିନଥିଲା, ଡେରିରେ ପହଞ୍ଚିଥିଲା। ଡାକ୍ତରଖାନାରେ ନବଜାତ ଶିଶୁପୁତ୍ର ଏବଂ ପ୍ରସୂତିଙ୍କର ମୃତ୍ୟୁ ଘଟିଛି।